ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ବହୁତ ହି ମଜେଦାର ହେବାକୁ ଯାଉଛି, ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତ ଆଜିର ମୋର ସ୍ପେଶାଲ ବ୍ରେକଫାଷ୍ଟ ହେଉଛି ଆଳୁଚପ୍। ଏଠି ମୁଁ ଗୋଟେ କଢ଼େଇ ଗରମ କରିକି ସେଥିରେ କିଛି ତେଲ ପକାଇଲି। ଦେଖନ୍ତୁ, କିଛି ଧଣିଆ ଆଉ ଜିରା ନେଇଛି। ତାକୁ ଟିକେ ଫୁଟିଗଲା ପରେ ମୁଁ ଗ୍ରେଟ୍ କରିଥିବା ଅଦା ଆଉ ରସୁଣ ପକାଇଲି, କଟା ହେଇଥିବା ଲଙ୍କା ପକାଇଲି। ତାପରେ ତାକୁ ଟିକେ ଫ୍ରାଏ କରିଦେଇକି ସେଥିରେ ମୁଁ କଟା ହେଇଥିବା ପିଆଜ ପକାଇକି ତାକୁ ମିକ୍ସ କରୁଛି। ଏଠି କିଛି ମସଲା ନେଇଛି, ଗରମ ମସଲା, ଏଡ଼ିବଲ୍ ଫୁଡ଼୍ କଲର୍, ଜିରା ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କିଛି ଭଜା ବାଦାମ ବି ତାକୁ କୁଟି ଦେଇକି ପକାଇଲି ଆଉ ମିକ୍ସ କରୁଛି। ତାକୁ ଭଲସେ ଟିକେ ଫ୍ରାଏ କଲା ପରେ ଯେଉଁ ମ୍ୟାଶ୍ କରିକି ଯେଉଁ ଆଳୁ ରଖିଥିଲି ତାକୁ ବି ଏଇଥିରେ ମୁଁ ପକାଇ ଦେଉଛି। ଏବେ ଲୁଣ ପକାଉଛି। ଏଠି କରେଣ୍ଟ ନାହିଁ ବୋଲି ଟିକେ ଲାଇଟିଂର ପ୍ରୋବ୍ଲେମ୍ ହେଉଛି। ଏବେ ମୁଁ ଏଥିରେ କିଛି ଲେମ୍ବୁ ପକାଇବି, କାହିଁକିନା ମୋ ପାଖରେ ଆମଚୁର ପାଉଡ଼ର ନାହିଁ। ଆଜିର ମୋର ଆଳୁଚପ୍ ବିଲକୁଲ ଷ୍ଟ୍ରିଟ୍ ଷ୍ଟାଇଲ୍ର ହେବାକୁ ଯାଉଛି। ଆପଣ ବି ଥରେ ଏମିତି ଟ୍ରାଏ କରିକି ଦେଖିବେ। ଯଦି ଆପଣ ଏମିତି କରୁନାହାନ୍ତି ତ ନିଶ୍ଚୟ କରିକି ଦେଖନ୍ତୁ, ବାହାର ଆଳୁଚପ୍ ପରି ଲାଗିବ। ଏବେ ଆପଣ ମୋର ଷ୍ଟଫିଂର କଲର୍ଟା ଦେଖନ୍ତୁ, ବିଲକୁଲ ଷ୍ଟ୍ରିଟ୍ ଷ୍ଟାଇଲ୍ ହେଇଛି ନା? ଆଉ ଏଇଟା ଟିକେ ଖଦଡ଼ା ବି ମୁଁ ରଖିଛି, କାହିଁକିନା ଷ୍ଟ୍ରିଟ୍ ଷ୍ଟାଇଲ୍ରେ ପୁରା ଭଲସେ ମ୍ୟାସ୍ ହେଇନଥାଏ, ଟିକେ ଖଦଡ଼ା ଥାଏ। ଆଜିର ବ୍ଲଗ୍ରେ ଆମେ ଖାଇବା, ପିଇବା, ମସ୍ତି କରିବା, ନୋ ଡାଇଟିଂ ଡେ ଟୁଡେ। ତ ବ୍ଲଗ୍ଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଏଟାକୁ ମୁଁ ଥଣ୍ଡା କରିବା ପାଇଁ ରଖିଦେଉଛି। ଏଠି ମୁଁ ଚଟଣି ପାଇଁ ଦୁଇଟି ଟମାଟୋ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଦୁଇଟି ଆମ୍ବ ଅଦା ନେଇଛି, କିଛି ରସୁଣ ନେଇଛି। ଧନିଆ ପତ୍ର ମୋ ପାଖରେ ନାହିଁ ବୋଲି ମୁଁ ନେଇନି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ଏବେ ଦେଖନ୍ତୁ, ଏଇଠି ମୁଁ କିଛି ବେସନ ବାହାର କରିଛି। ଏଇଟା ଆମେ ଏବେ ଘୋଳ ପ୍ରସ୍ତୁତ କରିନେବା ଆଳୁଚପ୍ ପାଇଁ। ଏଥିରେ ମୁଁ କିଛି ଲୁଣ ଆଡ଼୍ କଲି, କିଛି ହଳଦୀ ଗୁଣ୍ଡ ଆଡ଼୍ କରୁଛି ଆଉ ପାଣି ଦେଇକି ତାକୁ ତା'ର ଗୋଟେ ମୋଟା ଘୋଳ ପ୍ରସ୍ତୁତ କରିନେବି। ଘୋଳଟାକୁ ଏବେ 15 ମିନିଟ୍ ମୁଁ ସାଇଡ଼୍ରେ ରଖିଦେବି। ଦେଖନ୍ତୁ, ଆଳୁଟା ମୋର ଥଣ୍ଡା ହେଇଯାଇଥିଲା, ତେଣୁକରି ମୁଁ ତାକୁ ଏମିତି ଗୋଲ ଗୋଲ ତିଆରି କରିନେଇଛି। ଆଉ ଏଇଟା ବି 15 ମିନିଟ୍ ହେଇଗଲାଣି। ଏଠି ମୁଁ ଚଟଣି ବି ଦେଖନ୍ତୁ ପ୍ରସ୍ତୁତ କରିନେଇଛି। ଏବେ ଏଥିରେ କିଛି ସୋଡ଼ା ଆଡ଼୍ କରିବି, ଖାଇବା ସୋଡ଼ା। ତାକୁ ଭଲସେ ମିକ୍ସ କରିନେବି। ଏଠି ମୁଁ ତେଲ ଗରମ ହେବା ପାଇଁ ରଖିଦେଇଥିଲି ଆଉ ସେଇଟା ଗରମ ବି ହେଇଯାଇଛି। ତ ଆଳୁ ଚପ୍ ଗୁଡ଼ାକ ଏମିତି ଡିପ୍ କରିକି ମୁଁ ଛାଣି ନେଉଛି। ମୋର ଆଳୁ ଚପ୍ର ସେପ୍ଟା ଆପଣ ଦେଖନ୍ତୁ, ଦେଖିକି ହସିବେନି। ଏଇଟା ମୋ ଦ୍ୱାରା ଜମାରୁ ହୁଏନି। ବାହାଘର 3 ବର୍ଷ ହେଇଗଲା, ତଥାପି ମୁଁ ଶିଖିପାରୁନି ଏଇଟା କେମିତି ଗୋଲ ସେପ୍ରେ ହେବ। ଜାଣିନି କିଛି। ଯଦି ଟିପ୍ସ ଆଉ ଟ୍ରିକ୍ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯାହା ହଉ, ଯେମିତି ସେପ୍ ହଉ, କାମ ଚଳା ସେପ୍ ହେଇକି ସେଇଟା ଗୋଟେ ବ୍ୟାଚ୍ ମୋର ରେଡ଼ି ହେଇଗଲା। ମୁଁ ଏବେ ସେକେଣ୍ଡ ବ୍ୟାଚ୍ ଆଳୁଚପକୁ ଛାଣୁଛି। ଏଠି ଦେଖନ୍ତୁ, ମୁଁ ଫାର୍ଷ୍ଟ ବ୍ୟାଚ୍ଟା ସର୍ଭ କରିଦେଉଛି। ଚଟଣି ଦେଖନ୍ତୁ, ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ହେଇଛି ନା? କମେଣ୍ଟ କରିକି ନିଶ୍ଚୟ ଲେଖିବେ, ଭୁଲିବେନି। ଏହିପରି ଭାବରେ ମୁଁ ସବୁଯାକ ଆଳୁଚପ୍ ଛାଣି ନେଉଛି ଆଉ ସର୍ଭ କରି କରି ଯାଉଛି ଗରମା ଗରମ। ଏଠି ସେକେଣ୍ଡ ବ୍ୟାଚ୍ଟା ସର୍ଭ କରି ନେଉଛି। ଏଠି ଆଜି ମୁଁ ଦୁଇ ପ୍ରକାର ଚା ତିଆରି କରୁଛି। ଗୋଟେ ହେଉଛି ଅମନଙ୍କ ପାଇଁ ୱିଥାଉଟ୍ ଜିଞ୍ଜର, ଆଉ ଗୋଟେ ହେଉଛି ହଜବେଣ୍ଡଙ୍କ ପାଇଁ ୱିଥ୍ ଜିଞ୍ଜର। ତ ଦୁଇ ଜଣଙ୍କ ଚା ଏଠି ରେଡ଼ି ହେଇଗଲା ପରେ ଆଉ କିଛି ଆଳୁଚପ୍ ବାକି ଅଛି, ତାକୁ ଛାଣି ନେବି। ତ ଏଠି ମୁଁ କିଛି ଯେଉଁ ବେସନର ଯେଉଁ ଘୋଳଟା ବଳି ଯାଇଥିଲା, ସେଥିରେ ଆଳୁ ଆଉ ପିଆଜ ଟିକେ କାଟିକି ସେଥିରେ କିଛି ଜୁଆଣି ପକାଇଲି ଆଉ ଲୁଣ ପକାଇକି ତାକୁ ଛାଣି ନେଉଛି। ଏଇଟା ପକୁଡ଼ି ହେଇଯିବ।
ଆଳୁଚପ୍ ବହୁତ ଟେଷ୍ଟି ହେଇଥିଲା, ତ ସମସ୍ତେ ବହୁତ ଖୁସିରେ ଖାଇଲେ। ଆଉ ଗୋଟେ ଆଳୁଚପ୍ ବଳିଛି, ତେଣୁକରି ମୁଁ ପକୁଡ଼ି ଆଉ ଗୋଟେ ଆଳୁଚପ୍ ଖାଇନେବି ମୋ ପାଇଁ। ଆଉ ଇଏ ହେଉଛି ମୋ ବ୍ରେକଫାଷ୍ଟ ପ୍ଲେଟ୍। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ପୁଣି ନେଇ ଆସିଛି ଆପଣଙ୍କୁ ମୋ କିଚେନ୍କୁ। ସେଠି ମୁଁ ଗୋଟେ ସାଇଡ଼୍ ପାଣି ଗରମ କରିଛି, ସେଥିରେ ମୁଁ ଭାତ ରାନ୍ଧିବି। ଆଉ ଏଠି ପ୍ରେସର୍ କୁକର୍ରେ ମୁଁ ଡାଲି ଚଢ଼େଇଛି। ଏଠି ଦେଖନ୍ତୁ, କିଛି କଦଳୀକୁ ମୁଁ ଏମିତି ଗୋଟେ କଂସାରେ ପୂରେଇକି ପ୍ରେସର୍ କୁକର୍ ଭିତରେ ପକାଇ ଦେଉଛି। ଡାଲି ସହିତ ସେଇଟା ବି ବଏଲ୍ ହେଇଯିବ। ସେଠି ମୁଁ କିଛି ବନ୍ଧାକୋବି କାଟିକି ରଖୁଛି। ଏବେ କୋବିର ସିଜନ୍ ନାହିଁ, ଅଫ୍ ସିଜନ୍, ତେଣୁକରି କୋବିକୁ ଆପଣ ଯେମିତି ରାନ୍ଧିବେ ସେଇ ଟେଷ୍ଟ ଲାଗୁନି। ତ हमने सोचा कि क्यों ना आज कुछ स्पेशल बनाया जाए। ତ ଲିଟରାଲି ମୁଁ ବନ୍ଧାକୋବିର ବରା ତରକାରୀ କରିବାକୁ ଯାଉଛି, ଯେଉଁଟାକି କୋପ୍ତା, କ୍ୟାବେଜ୍ କୋପ୍ତା କରି କୁହାଯାଉଛି। ଆଉ ସେଇଟା କେମିତି ମସଲାରେ କୋଟ୍ କରାଯାଏ, କେମିତି ରିଚ୍ ଫ୍ଲେଭର୍ ଆସେ, ତା'ର ରେସିପି ମୁଁ ପୁରା ଫୁଲ୍ ସେୟାର କରିବି। ଆପଣ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସେଠି ମୋର ପାଣି ଗରମ ହେଇଗଲା, ତେଣୁକରି ମୁଁ ଚାଉଳ ବାହାର କରି ତାକୁ ଧୋଇ ନେଉଛି ଆଉ ଚାଉଳଟାକୁ ପକାଇଦେବି। ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗ କରେ। ତ ମୋର ଜଣେ ଏଠିକାର ଜଣେ ସବସ୍କ୍ରାଇବର ଲେଖିଥିଲେ ଯେ ଆପଣ ସମ୍ବଲପୁରୀରେ ବି ମଝିରେ ମଝିରେ କୁହନ୍ତୁ ତ ଭଲ ଲାଗିବ। ତ ତାଙ୍କ ପାଇଁ ମୁଁ ନିଶ୍ଚୟ କହିବି ଯେ ଆମର ଆଡ଼େ ବନ୍ଧାକୋବିକେ ବନ୍ଧାକୋବି ବୋଲସୁଁ ଆଉ ବନ୍ଧାକୋବିର ବଡ଼ାକେ ଆମେ ବରା ବୋଲସୁଁ। ଆପଣଙ୍କର ଆଡ଼େ କାଣା ବୋଲସନ୍ ଯେ ମୋତେ କମେଣ୍ଟ କରି କରି ନିଶ୍ଚୟ ଲେଖିବେ, ମୋତେ ଖୁସି ଲାଗ୍ବା। ତ ବନ୍ଧାକୋବି ବରା ତରକାରୀ ପାଇଁ ମୁଁ ଏଠି ମସଲା ରେଡ଼ି କରୁଛି। କିଛି ଅଦା ନେଇଛି, କିଛି ରସୁଣ ନେଇଛି, ଦୁଇଟି ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ କାଟିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ପକାଉଛି। ଆଉ ଏଥିରେ ମୁଁ ଅଧ କପ୍ କାଜୁ ବି ସୋକ୍ କରିଛି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଠି ମୁଁ ବନ୍ଧାକୋବିକୁ ଫୁଡ଼୍ ପ୍ରୋସେସରରେ କାଟି ନେବି। ଏଇଟା ଆପଣ ଚାହିଁବେ ଯଦି ଗ୍ରେଟ୍ କରିପାରିବେ, ବଟ୍ ମୁଁ ଗ୍ରେଟ୍ କରୁନି, ଫୁଡ଼୍ ପ୍ରୋସେସରରେ ଇଜି ହେବ ବୋଲି ମୁଁ ଏଇଥିରେ କରୁଛି। ଆପଣ ଯଦି ଚାହିଁବେ ଗ୍ରେଟ୍ କରିପାରିବେ। ଆପଣ ଭାବୁଥିବେ ଯେ ଆଜି କ'ଣ ଏତେ ଡାଇଟିଂ ଫାଇଟିଂ କିଛି ନାହିଁ, ଏତେ ଅଏଲି ଏମିତି କ'ଣ ଖାଇବ ସେ। ମୁଁ ମୋର ସେମିତି ଡାଏଟ୍ ମ୍ୟାନେଜ୍ କରେ। ଯଦି ମୁଁ ଗୋଟେ ଦିନ ହେଭି ଖାଉଛି, ଅଏଲି ଖାଉଛି, ଫ୍ରାଏଡ଼୍ ଜିନିଷ ଖାଉଛି, ତ ନେକ୍ସଟ ଦିନ ମୁଁ ପୁରା ଷ୍ଟ୍ରିକ୍ଟ ହେଇଯାଏ, ଏକଦମ ପୁରା ଲୋ କାର୍ବ ଫୁଡ଼୍ ଖାଏ। ପୁଣି ସବୁବେଳେ ଯେଉଁଦିନ ଏମିତି ମୋର ଅଏଲି ହେଇଛି, ସେଇଦିନ ତ ମୁଁ ପୁରା ଷ୍ଟ୍ରିକ୍ଟ ହେଇଯାଏ। ଆଉ ୱାର୍ମ ୱାଟର୍ ଯେତେବେଳେ ଶୋଷ ଲାଗୁଛି, ଗୋଟେ ଟାଇମ୍ ବି ମୁଁ ସ୍କିପ୍ କରିନି। ଏଠି ମୁଁ ମସଲା ପ୍ରସ୍ତୁତ କରୁଛି। ମସଲା ପ୍ରସ୍ତୁତ ହେଇଗଲା ପରେ ମୁଁ ଆପଣଙ୍କୁ ରେସିପି ଶୋ କରିବି। ମୁଁ କେବେ ବି ମୋ ବଡ଼ିକୁ କଷ୍ଟ ଦେଇକି ଡାଇଟିଂ କରିନି, ନା ମୁଁ କରିବାକୁ ଚାହୁଁଛି। ଟିକେ ସତର୍କ ରହିଲେ ୱେଟ୍ଟା ସବୁବେଳେ ବାଲାନ୍ସରେ ରୁହେ। ମୁଁ ସବୁବେଳେ କନସିୟସ୍ ଥାଏ ଯେ ମୁଁ ପ୍ରୋଟିନ୍ ଠିକ୍ ମାତ୍ରାରେ ଇନଟେକ୍ କରୁଛି ନା ନାହିଁ, ମୋର ପରିବା ଠିକ୍ ମାତ୍ରାରେ ମୁଁ ଖାଉଛି ନା ନାହିଁ, ମୋର ଭିଟାମିନ୍ ଡି ଠିକ୍ ହେଉଛି ନା ନାହିଁ, plus weekly, monthly 10 to 15 days ମୁଁ ଆଇରନ୍ ବି ଇନଟେକ୍ ମୋର ଠିକ୍ ହେଉଛି ନା ନାହିଁ, ସେଇଟା ବି ମୁଁ ସବୁବେଳେ ଜଗିକି ରଖେ। ମୁଁ କେତେବେଳେ ବି ନିଜ ବଡ଼ିକୁ କଷ୍ଟ ଦେଇକି, କେତେବେଳେ ବି ମୁଁ କେଉଁ ଜିନିଷଟା ସ୍କିପ୍ କରିକି ମୁଁ ଡାଏଟ୍ରେ ରୁହେନି। ଯେମିତି ମୋତେ କେତେବେଳେ ବି ଇଗର୍ ନଥାଏ ଯେ ମୁଁ ଏକଦମ ଫାଷ୍ଟରୁ ଫାଷ୍ଟ ୱେଟ୍ ଲସ୍ କରିବି। ସେମିତି କିଛି ପ୍ରୋସେସ୍ ସର୍ଟକଟ୍ ନଥାଏ ୱେଟ୍ ଲସ୍ ପାଇଁ, ସେଇଟା ଧୀରେ ଧୀରେ ହିଁ ହେଇଥାଏ। ଏଠି ମୁଁ ଯେଉଁ ଦୁଇଟି କଦଳୀ ବଏଲ୍ କରିକି ରଖିଥିଲି, ତା'ର ଚୋପା ଛଡ଼େଇ ନେଉଛି ଆଉ ତାକୁ ଏଥିରେ ମିକ୍ସ କରିକି ଚକଟି ନେବି। କଦଳୀ ଜାଗାରେ ଆପଣ ଆଳୁ ବି ଆଡ଼୍ କରିପାରିବେ, ବଟ୍ କଦଳୀର ଟେଷ୍ଟଟା ଟିକେ ଅଲଗା ଆସେ। ସେଥିରେ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କଲି, କିଛି ଜିରା ଆଉ ଧନିଆ ଗୁଣ୍ଡ ଆଡ଼୍ କରୁଛି, ନାଲି ଲଙ୍କା ଗୁଣ୍ଡ ପକାଇଲି ଆଉ ଏବେ କିଛି ହଳଦୀ ଗୁଣ୍ଡ ପକାଉଛି। ୟାକୁ ଭଲ ଭାବରେ ମିକ୍ସ କରିନେବି। ଯେମିତି ଏଇଟା ବରା ହେଇକି ବାନ୍ଧି ହେବ, ସେହିପରି ୟାକୁ ଚକଟି ନେବି। ଆଉ ଭଲ କରି ୟାକୁ ଚକଟିଲା ପରେ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ସାଇଡ଼୍ରେ ରଖିଦେବି। ଆପଣ ଯେଉଁ ଆର୍ଟିକଲରେ ପଢ଼ନ୍ତି ଯେ 10 ଦିନରେ 2 କେଜି କମ୍ କରନ୍ତୁ, ଗୋଟିଏ ମାସରେ 30 କେଜି କମ୍ କରନ୍ତୁ, ଏଇଟା ପସିବଲ୍ ନୁହଁ। ଏଇଟା ଅନଲି କ୍ଲିକ୍ ବେଟ୍। ଆପଣ କ୍ଲିକ୍ ବେଟ୍ରେ ଯାଆନ୍ତୁନି। ୱେଟ୍ ଲସ୍ ପାଇଁ ଆପଣ ଏତେ ସମୟ ପାଇଁ ଯେଉଁଟା ଖାଇଛନ୍ତି, ସେଇଟା କେବେ ବି ସାଙ୍ଗେ ସାଙ୍ଗେ ସେଇଟା ହେବନି ୱେଟ୍ ଲସ୍। ସେଇଟା ପୁରା ମିଛ କଥା, ତା'ର ସର୍ଟକଟ୍ କିଛି ବି ନାହିଁ। ଏଇଟା ଧୀରେ ଧୀରେ ସ୍ଲୋ ପ୍ରୋସେସ୍ରେ ହିଁ ୱେଟ୍ ଲସ୍ ହେଇଥାଏ। ଏଠି ଗୋଟେ କଢ଼େଇ ଗରମ କରିକି ସେଇଥିରେ ମୁଁ କିଛି ସୋରିଷ ପକାଇଲି। ଏବେ ମୁଁ ଏଠି ରସୁଣ ପକାଇଲି ଆଉ ଏଇଟା ମୁଁ ଡାଲିକୁ ବଘାରିବି। ନାଲି ଲଙ୍କା ପକାଇଲି ଆଉ ତାକୁ ଟିକେ ଫ୍ରାଏ କରିକି ଡାଲିରେ ପକାଇ ଦେଉଛି।
କଢ଼େଇରେ ମୁଁ ତେଲ ଗରମ କରିଛି। ତେଲ ଗରମ ହେଇଗଲା। ଏଥିରେ ମୁଁ ଏବେ ଯେଉଁ ବରା ପାଇଁ ଯେଉଁ ବନ୍ଧାକୋବି ଚକଟିକି ରଖିଥିଲି, ତାକୁ ଗୋଲ ଗୋଲ ସେପ୍ରେ ଏମିତି ଛାଣି ନେଉଛି। ମନେ ରଖନ୍ତୁ, ଯେଉଁ ବରାର ସେପ୍ଟା ଆପଣ ଦେଉଛନ୍ତି ତାକୁ ଟାଇଟ୍ ବାନ୍ଧିବେନି, ତାକୁ ଟିକେ ହାଲକା ହାଲକା ଲୁଜ୍ ରଖିବେ। ତଦ୍ୱାରା କ'ଣ ହେବ, ଯେଉଁ ଭିତର ସାଇଡ଼୍ଟା ଭଲସେ କୁକ୍ ହେଇପାରିବ। ଏମିତି ଭାବରେ ସବୁଯାକ ବରାକୁ ମୁଁ ଛାଣି ନେବି। ଏଠି ଗୋଟିଏ ମୁଁ କଢ଼େଇ ଗରମ କରିଛି ଆଉ କଢ଼େଇରେ ତେଲ ବି ଗରମ କରିଛି। ଆଉ ଦେଖନ୍ତୁ, ଏଇଟା ଗୋଟେ କ୍ଲିପ୍ଟା ମିସ୍ ହେଇଯାଇଛି। ଯେଉଁ ମସଲା ଯେଉଁ ପ୍ରସ୍ତୁତ କରିଥିଲି, ଏଇଟା ଦେଖନ୍ତୁ। ମୁଁ ତେଲ ଗରମ ହେଇଗଲା ପରେ ଦେଖନ୍ତୁ ଜିରା ପକେଇଛି ଆଉ ତେଜପତ୍ର ପକେଇଛି। ଦେଖନ୍ତୁ, ଜିରା ଆପଣଙ୍କୁ ଜଣାଯାଉଥିବ, କ୍ଲିପ୍ଟା ମିସ୍ ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ତେଜପତ୍ର। ଏଇଟା ଆଉ ସେଇଟା ଟିକେ ଗରମ ହେଇକି ଟିକେ ଫ୍ରାଏ ହେଇଗଲା ପରେ ଯେଉଁ ମସଲାଟା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ଏଥିରେ ପକେଇଦେଲି। ଆଉ ତାକୁ ହଳଦୀ ଗୁଣ୍ଡ ପକେଇକି ଟିକେ ଘୋଡ଼େଇକି ତାକୁ ମୁଁ ଟିକେ ଚଲାଉଛି। ମସଲାକୁ ଭଲ ଭାବରେ ଫ୍ରାଏ କଲା ପରେ ଏଥିରେ ମୁଁ କିଛି ମିଟ୍ ମସଲା ଆଡ଼୍ କରୁଛି 2 ଚାମଚ, କିଛି ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଏଇଟା କାଜୁର ପେଷ୍ଟ ବୋଲି ମସଲାଟା ହ୍ୱାଇଟ୍ ଦେଖାଯାଉଛି। ମୁଁ ହଳଦୀ ବି ଆଡ଼୍ କରିଛି, ଟିକେ ୟେଲୋ ଦେଖାଯାଉଥିଲା। ଏଟାକୁ ଟିକେ ଭଲସେ ଫ୍ରାଏ କଲା ପରେ ଏଥିରେ ମୁଁ କିଛି କସୁରୀ ମେଥି ଆଡ଼୍ କରୁଛି। ପୁଣି ୟାକୁ ଟିକେ ମିକ୍ସ ଭଲ ଭାବରେ ଫ୍ରାଏ କଲି। ଏଥିରେ ଟିକେ ପାଣି ଆଡ଼୍ କରୁଛି। ଏବେ କିଛି food colour, edible food colour add କଲି। ବିନା ଫୁଡ଼୍ କଲର୍ରେ ମୋ ଘର ଲୋକ ଖାଉନାହାନ୍ତି। ସେଇଟା କଲର୍ରେ ସେଇଟା ବହୁତ ଡେଲିସିୟସ୍ ଦେଖାଯାଏ, ସବୁକିଛି ପ୍ରେଜେଣ୍ଟେସନ୍ରେ ଥାଏ ବୋଲି ହଜବେଣ୍ଡ କୁହନ୍ତି। ଏଠି ଦେଖନ୍ତୁ, ମସଲା ଆଉ ତେଲ ଅଲଗା ହେଇଗଲା। ତାପରେ ଯେଉଁ ଛାଣିକି ରଖିଥିଲି ବରାଟା ଏଇଥିରେ ମିକ୍ସ କରିକି ୟାକୁ ଭଲ ଭାବରେ ଗୋଟେ ମିକ୍ସ ଦେବି ଆଉ ୟାକୁ ଘୋଡ଼େଇକି ରଖିବି। ଏବେ ମୁଁ ପାଣି ଜମାରୁ ଆଡ଼୍ କରିବିନି। ଏଇଟା ଭଲ ଭାବରେ ମିକ୍ସ କଲା ପରେ ଯଦି ଘୋଡ଼େଇ ଦେବି, ମସଲାର ଯେଉଁ ଫ୍ଲେଭରଟା ବରାର ଭିତର ପର୍ଯ୍ୟନ୍ତ ଭେଦିଯିବ। ମଝି ମଝିରେ ୟାକୁ ଖୋଲିକି ମୁଁ ଚେକ୍ କରୁଛି, ଏମିତି ତାକୁ ମିକ୍ସ କରୁଛି। ଏବେ ଆଡ଼୍ କରୁଛି ପାଣି। ଆପଣ ଦେଖିବେ ଏଇଟା ପୁରା କେତେ ଟେଷ୍ଟି, ଏତେ ସୁଆଦିଆ ହେବ। ମୁଁ ଆପଣଙ୍କୁ ପାଖରୁ ବି ଦେଖେଇବି। ଆଉ ଥରେ ନିଶ୍ଚୟ ଆପଣ ଟ୍ରାଏ କରିକି ଦେଖନ୍ତୁ। ଏମିତି କଦଳୀ ନିଶ୍ଚୟ ଆଡ଼୍ କରିବେ, ଆପଣଙ୍କୁ ଭଲ ଲାଗିବ। ଦେଖିବେ, ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାଯାଉଛି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ କଲର୍, ଗ୍ରେଭି ପୁରା ବଢ଼ିଆ ଦେଖାଯାଉଛି। ତ ଏବେ ଏଠି ମୁଁ ପ୍ଲେଟିଂ କରି ନେଉଛି ଜଷ୍ଟ ଭିଡ଼ିଓ ପାଇଁ। ଏବେ ମୋର ଖାଇବାର ନାହିଁ, ହଜବେଣ୍ଡ ଆସିନାହାନ୍ତି। ତ ଦେଖନ୍ତୁ, ଏଇଟା ଆମର କ୍ୟାବେଜ୍ କୋପ୍ତା କରି, ମାନେ ବନ୍ଧାକୋବିର ବରା ତରକାରୀ ରେଡ଼ି ହେଇଗଲା। କେତେ ସୁନ୍ଦର ଡେଲିସିୟସ୍ ଦେଖାଯାଉଛି, ଏକଦମ ପୁରା ପରଫେକ୍ଟ କଲର୍ ଆଉ ସର୍ଭିଂ ଗ୍ରେଭି ବଢ଼ିଆ ହେଇଛି। ଆପଣ ଏଇଟା ଥରେ ନିଶ୍ଚୟ ଥରେ ଟ୍ରାଏ କରିକି ଖାଆନ୍ତୁ। ରୁଟିରେ, ନାନ୍ରେ, ଫ୍ରାଏଡ଼୍ ରାଇସ୍ରେ, ଡାଲି ବି ଦରକାର ପଡ଼ିବନି। ଏଇଟା ବହୁତ ଟେଷ୍ଟି ଲାଗିବ। ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ କେମିତି ତିଆରି ହେଇଥିଲା। ତ ମୋର ରୋଷେଇ ସରିଲା, ସବୁ ରଖାରଖି କରିଦେଲି। ଆଉ ଏବେ ଦେଖନ୍ତୁ ମୋର କେମିତି ପୁରା ଏକଦମ ଝାଳରେ ଗାଧେଇ ସାରିଛି। 38ରୁ 40 ଡିଗ୍ରୀର ମଣିଷ ଏମିତି ହିଁ ଦେଖାଯିବ କିଚେନରେ 2 ଘଣ୍ଟା ସ୍ପେଣ୍ଡ କଲା ପରେ। ତ ମୁଁ ଆପଣଙ୍କୁ ଲଞ୍ଚ ଟାଇମ୍ରେ ଦେଖା କରିବି। ତ ଏଠି ମୋର ଲଞ୍ଚକୁ ମୁଁ ସର୍ଭ କରୁଛି। ହଜବେଣ୍ଡ ଆସିଯାଇଛନ୍ତି। ମୁଁ କିଛି ଛୁଇଁ ଆଳୁ ବେସର ବି ନେଇଛି, ଯେଉଁଟାକି ମୋ ଆଈ ଶାଶୁ ତିଆରି କରିଥିଲେ। ଆଉ ଏଠି ମୁଁ କିଛି ଛୋଟ ଛୋଟ ଆମ୍ବକୁ ଏମିତି କଷି କଷି ଆମ୍ବକୁ ମୁଁ ଏମିତି କାଟିକି ନେଇଛି। ଏଇଟା ମୋତେ ଖାଇବାକୁ ଭାତ ସହିତ ବହୁତ ଭଲ ଲାଗେ। ଏଇଟା ମୋ ମାଆଙ୍କଠୁ ଶିଖିଛି। ମା ଯଦି ଏ ଭିଡ଼ିଓ ଦେଖୁଥିବେ ତ ସେ ନିଶ୍ଚୟ ମୋ ଉପରେ ହସୁଥିବେ। ତ ମୁଁ ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖା କରିବି। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଲଞ୍ଚ କରି ସାରିଲା ପରେ ମୁଁ 20 ମିନିଟ୍ ଶୋଇଥିଲି, ତାପରେ କିଛି କାମ କଲି ଆଉ ଏବେ ଜଷ୍ଟ ସନ୍ଧ୍ୟା ଆଳତି କରିକି ଚା କରିବାକୁ ଯାଉଛି। ସମୟ 6ଟା ହେଇଛି। ଏଠି ମୁଁ ହଜବେଣ୍ଡଙ୍କ ପାଇଁ ଚା ତିଆରି କରୁଛି।
ଆଜି ମୁଁ ସ୍ନାକ୍ସ ବି କରିବି। ସ୍ନାକ୍ସ ଆଜି ମୋର ବାହାରୁ ଆସିଛି ଆଉ ମୁଁ ଏମିତିରେ ସ୍ନାକ୍ସ କରେନି। ସବୁବେଳେ ଚେଷ୍ଟା କରେ ଯେ ମୁଁ ଯେମିତି ହେଲେ 3 ମିଲ୍ସରୁ ଅଧିକ ନ ଖାଏ। ତ ଦେଖାଯାଉ ଆଜି ତ ସ୍ନାକ୍ସ ହେଇଛି, କ'ଣ ହେବ। ତ ସ୍ନାକ୍ସରେ ମୋର ଅଛି ଦେଖନ୍ତୁ ବରା, ସମୋସା ଆଉ ଚଟଣି ଆଉ ଘୁଗୁନି ଆଉ ମୁଢ଼ି ବି କିଛି ନେଇଛି। ତ ଏଇଟା ହେଉଛି ଆଜିର ମୋର ସ୍ନାକ୍ସ। ଏତେ ହେଭି ସ୍ନାକ୍ସ କରିବି, ହଜବେଣ୍ଡ ଆଜି ସ୍ନାକ୍ସ କରିବେନି, ତ ଏଇଟା ଖାଲି ମୋ ପାଇଁ ଆଜି ବାହାରୁ ଆସିଛି ସ୍ନାକ୍ସ।
Good evening friends. ଏବେ ଜଷ୍ଟ ଇଭିନିଂ ୱାକ୍ ସାରିକି ଉପରେ ଏମିତି ଟିକେ ବସିକି ରେଷ୍ଟ କରୁଥିଲି। ବୁଲି ବୁଲି ବହୁତ ଟାୟାର୍ଡ଼ ଲାଗିଲା ଆଉ ଆଜି ତ ଖାଇବା ପୁରା ଅଏଲି ହେଇଛି, ତ ୱାକ୍ ଟିକେ ଏକ୍ସଟ୍ରା କଲି। 1 ଘଣ୍ଟା 5 ମିନିଟ୍ ସମଥିଙ୍ଗ ମୁଁ କଲି। ଆଉ ଏଠି ବାହାରେ ଆଜି ଟେମ୍ପରେଚର୍ ଅଛି 34 ଡିଗ୍ରୀ ସମଥିଙ୍ଗ, ଆଉ ସକାଳେ ଥିଲା 40 ଡିଗ୍ରୀ ପ୍ଲସ୍। ଏବେ ଟିକେ ସନ୍ଧ୍ୟା ହେଇଛି ତ ଟିକେ ଥଣ୍ଡା ଲାଗୁଛି। ଆପଣଙ୍କ ସେଇଠି କେତେ କ'ଣ ଟେମ୍ପରେଚର୍ ଅଛି, କେତେ ଖରା ପଡ଼ିଲାଣି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଆପଣମାନେ। ତ ମୁଁ ଭାବୁଛି ଆଜିର ଯେଉଁ ଡିନର୍ଟା ମୁଁ ସ୍କିପ୍ କରିବି। ମୁଁ ଏବେ ଆପଣ ଦେଖିଥିବେ ଯେ ମୁଁ କେମିତି ସମୋସା ବଡ଼ା ଖାଇଛି। ତ ସେଇଟା ତା ଖାଇଲା ପରେ ମୁଁ 15 ମିନିଟ୍ ପରେ ପାଣି ଟିକେ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇକି ୱାକ୍ରେ ଆସିଥିଲି। ଏବେ ଯାଇକି ଆହୁରି 3-4 ଗ୍ଲାସ୍ ମୁଁ ପିଇବି। ଏବେ ବେଶୀ ସମୟ ହେଇନି, ଉଷୁମ ପାଣି ପିଇବି। ତାପରେ ମୁଁ କିଛି ଆଜି ଖାଇବିନି, ହଜବେଣ୍ଡ ଯାହା ଖାଇବେ ତାଙ୍କୁ ଦେବି। ତ ଏବେ ଆସିବି ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତରକୁ। କିଛି ଜଣ ଭଉଣୀ ଲେଖିଥିଲେ ଯେ ମୋର 10ରୁ 15 କିଲୋ କମ୍ କରିବାର ଅଛି ଆଉ ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ ସେଇଟା କମ୍ ହେବ କି ନାହିଁ। ନିଶ୍ଚୟ କମ୍ ହେବ। ଆପଣଙ୍କର ଯଦି 10ରୁ 15 କିଲୋ, 5 କିଲୋ ବି ଆପଣଙ୍କର ଯଦି କମ୍ କରିବାର ଅଛି, ତାହେଲେ ଆପଣ 1 month at least intermittent fasting କରିକି ଦେଖନ୍ତୁ, ସେଇଟା କମ୍ ହେଇଯିବ। ଆଉ ଜଣେ ଭଉଣୀ ଲେଖିଥିଲେ ସେ ଏକ୍ସରସାଇଜ୍ କରିପାରୁନାହାନ୍ତି ଆଉ ଖାଇବା କଣ୍ଟ୍ରୋଲ୍ ବି କରିପାରୁନାହାନ୍ତି। ଭଉଣୀ, ମୁଁ କ୍ଲିଅରଲି ସେଇ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବିଷୟରେ କହିଛି ଯେ ଖାଇବାର କିଛି କଣ୍ଟ୍ରୋଲ୍ କରିବା ଦରକାର ନାହିଁ ଆଉ ନିଜ ବଡ଼ିକୁ କଷ୍ଟ ଦେଇକି, ନିଜ ପେଟକୁ କଷ୍ଟ ଦେଇକରି ଫାଷ୍ଟିଂ କରିବାର ଆପଣଙ୍କୁ ନାହିଁ। ଆପଣ ଯେତିକି ଦରକାର ସେତିକି ଖାଆନ୍ତୁ, ବଟ୍ ଟାଇମିଂଟା ଟିକେ ଚେଞ୍ଜ କରିଦିଅନ୍ତୁ। ଯେମିତିକି 11, ଯେମିତି ମୁଁ କହିଥିଲି, ଦିନ 11ଟାରୁ ରାତି 7ଟା ପର୍ଯ୍ୟନ୍ତ ସେଇ ସମୟରେ ହିଁ ଖାଆନ୍ତୁ। ବାକି ଟାଇମ୍ରେ ଆପଣଙ୍କର ଯେଉଁ ଏକ୍ସଟ୍ରା ଫ୍ୟାଟ୍ ଅଛି ସେ ତା'ର କନଜ୍ୟୁମ୍ ହେଇଯିବାର ଷ୍ଟାର୍ଟ ହେଇଯିବ। ତେଣୁକରି ଆପଣ ସେଇଟା ଫଲୋ କରନ୍ତୁ, ନିଶ୍ଚୟ ହେବ। ଆଉ ଜଣେ ପଚାରିଥିଲେ, ତାଙ୍କ ନାଁଟା କ'ଣ ମୁଁ ଭୁଲି ଯାଉଛି, ସେ ମୋତେ କହିଥିଲେ ଯେ ମୋର 1ରୁ 2 କିଲୋ କମ୍ କରିବି, ତ ତାହେଲେ ସେଇଟା ଆପଣ ୟେଲୋ ଟିରେ ଆରାମରେ କରିପାରିବେ। ୟେଲୋ ଟିର ଭିଡ଼ିଓର ଲିଙ୍କଟା ମୁଁ ସବୁବେଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଯେତେବେଳେ ବି ମୁଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବିଷୟରେ କଥା ହେଉଛି। ଏଇଆ ଥିଲା ଆପଣଙ୍କର ସବୁ କ୍ୱେଶ୍ଚନ୍ର ଆନ୍ସର୍। ଆଉ ଆପଣ ଯଦି ଚାହୁଁଛନ୍ତି ଯେ ମୁଁ ପର୍ଟିକୁଲାର ଆପଣଙ୍କର ନାଁଟା ନେଇକି ମୁଁ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ କରେ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଏଇଆ କରିବି। ତ ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ଟା ତ ଅଲମୋଷ୍ଟ ଏଇଠି ମୁଁ ଏଣ୍ଡ କରିବାକୁ ଭାବିଛି। ଦେଖନ୍ତୁ, ଦେଖିବା ଚାଲନ୍ତୁ ଯେ ଆଗକୁ କେତେ ଯାଉଛି ନା କ'ଣ। ଏଠି ମୋ ହଜବେଣ୍ଡଙ୍କ ପାଇଁ ରୁଟି ତିଆରି କରୁଛି। ହଜବେଣ୍ଡ ପଚାରିଲେ କୋପ୍ତା କରି ଯଦି ଅଛି ତାହେଲେ ମୁଁ 2ଟି ରୁଟି ଖାଇବି। ତ ତାଙ୍କୁ ବହୁତ ଟେଷ୍ଟି ଲାଗିଲା ଆଉ ସିଏ କରି ସହିତ, କୋପ୍ତା କରି ସହିତ ହିଁ ଖାଇବେ। ତ ତାଙ୍କ ପାଇଁ ଏଠି ମୁଁ ସେ 2ଟି ରୁଟି କହିଥିଲା, ବଟ୍ ମୁଁ 3ଟି କରିଦେଇଛି। ଦେଖାଯାଉ ଯେତେଟା ଖାଇବେ। ତ ଏଠି ମୁଁ ତାଙ୍କ ପାଇଁ ସର୍ଭ କରିଦେଉଛି। ୟା ପରେ ମୁଁ ନିଜେ ଟିକେ କାମ ସାରିକି ଫ୍ରେଶ୍ ହେଇକି ମୋର ସାଣ୍ଡାଲଉଡ଼ ଅଏଲ୍ ନେବି। ସବୁ କାମ ମୋର ସରିଯାଇଛି। ଏବେ ମୁଁ ଶୋଇବାକୁ ଯିବି ଆଉ ଶୋଇବା ଆଗରୁ ମୁଁ ସାଣ୍ଡାଲଉଡ଼ ଅଏଲ୍ ପିଉଛି। ଏଠି ଦେଖନ୍ତୁ, ମୁଁ ଅଧା ଗ୍ଲାସ୍ରୁ ଟିକେ କମ୍ ଉଷୁମ ପାଣି ନେଇଛି ଆଉ ସେଥିରେ ଏମିତି ଦେଖନ୍ତୁ ଏଇ ସାଣ୍ଡାଲଉଡ଼ ଅଏଲ୍ଟା ମୁଁ ଟୁଥପିକ୍ରେ ନେଇକି ଯେତିକି ଆସିବ ସେତିକି ଡିପ୍ କରିକି ମିକ୍ସ କରିଦେବି ଆଉ ପିଇବି। ଆକ୍ଚୁଆଲି ମୋତେ ସାଣ୍ଡାଲଉଡ଼ ଅଏଲ୍ର ଦରକାର ନଥିଲା, କାହିଁକିନା ମୋର ଏମିତି କିଛି ଇଞ୍ଚ ଲସ୍ କି ୱେଟ୍ ଲସ୍ କରିବାର ନାହିଁ। ବଟ୍ ମୋତେ ହିନ୍ଦୀ ଚ୍ୟାନେଲ୍ରେ, ଓଡ଼ିଆ ଚ୍ୟାନେଲ୍ରେ ବହୁତ ଜଣ ଭିଉଅର୍ସ ରିକ୍ୱେଷ୍ଟ କରିଥିଲେ ଯେ ସାଣ୍ଡାଲଉଡ଼ ଅଏଲ୍ର ରିଭ୍ୟୁ କରନ୍ତୁ। ତ ମୁଁ କରିବି ନିଶ୍ଚୟ। ସେଥିପାଇଁ ଏବେ ଗୋଟେ ମାସ ହେଇନି, ଆଉ କିଛି ଦିନ ପରେ ହେଇଯିବ। ମୁଁ ଏହାକୁ ଟ୍ରାଏ କରୁଛି। ବହୁତ ଜଲ୍ଦି ଏହାର ରିଭ୍ୟୁ ଆପଣଙ୍କ ପାଖକୁ ନେଇକି ଆସିବି, ଅନେଷ୍ଟ ରିଭ୍ୟୁ, କ'ଣ ଚେଞ୍ଜେସ୍ ମୁଁ ନୋଟିସ୍ କରୁଛି। ୟାକୁ ପିଇକି ପୁଣି ଥରେ ଆଉ ଟିକେ ସେମ୍ ଗ୍ଲାସ୍ରେ ପାଣି ଡାଲିକି ପିଇବି। ତ ଆଜି ପାଇଁ ଏତିକି ମୁଁ ରହୁଛି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।